ନମସ୍କାର, ମୁଁ ବିଭରଞ୍ଜନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ଇତିହାସ ହେବା ପାଇଁ ଯାଉଛି। ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ହେବ ମୁହାଁମୁହିଁ ଏବଂ ଆଶା କରାଯାଉଛି ଭାରତ ନିଶ୍ଚୟ ଏହି ମ୍ୟାଚ୍ରେ ବିଜୟ ଲାଭ କରିବ ଏବଂ ଇତିହାସ ମଧ୍ୟ ରଚିବ। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ରାଜ୍ୟଗୋଷ୍ଠୀରେ ଆଜି ଟି20 ଫାଇନାଲ କ୍ରିକେଟରେ ଖେଳାଯିବ ଗୋଲ୍ଡେନ୍ ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ଟକ୍କର। ଗୋଟିଏ ବିଜୟ ଦେବ ଗୋଲ୍ଡ ମେଡାଲ। କ୍ରିକେଟରେ ଗୋଲ୍ଡ ଜିତିବା ପାଇଁ ବଡ଼ ସୁଯୋଗ। ରାଜ୍ୟଗୋଷ୍ଠୀରୁ ସୁନା ଆଣିବେ କି ସୁନା ଝିଅ, ଏହି ଆଶା ଏବଂ ଅପେକ୍ଷା ସମସ୍ତଙ୍କର ରହିଛି। ବର୍ମିଂହାମରେ ସୁପର ସଣ୍ଡେରେ super ଟକ୍କର।
Well, Renee Farrell had other ideas about Mithali Raj being there at the end of the innings.
ଇତିହାସ ରଚିବା ଅପେକ୍ଷାରେ ଇଣ୍ଡିଆ ମହିଳା team. Power ପ୍ଲେରେ ଭାରତର run rate 8.73ରୁ 3ରୁ 2 ମ୍ୟାଚ୍ ଜିତିଛି ଭାରତୀୟ ମହିଳା ଟିମ୍।
Out of the back of the hand. It's exceptionally well bowled. Execution of that skill was spot on.
3ରୁ 3 ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ ଅପରାଜୟ ଭାବରେ ଫାଇନାଲରେ ପ୍ରବେଶ କରିଥିବା ବେଳେ ଭାରତ ତିନିଟିରୁ ଦୁଇଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଛି ଏବଂ ଆଶା କରାଯାଉଛି ଭାରତ ଉନ୍ନତ ପ୍ରଦର୍ଶନ କରିବ ଏବଂ ଇତିହାସ ବା ଐତିହାସିକ ଯେଉଁ ସମୟ ଅଛି, ସେହି ସମୟକୁ ଆମେ ସମସ୍ତେ ଉପଭୋଗ କରିବା।
Yeah, he's right Got the skipper with the big wicket of India's batting lineup. It's Mithali Raj, gone for 12. And India 1 for 33. The execution here is absolutely fantastic. Watch the change-up ball out of the back of the hand.
ସୁପର ସଣ୍ଡେରେ ଆଜି ହେବ ସୁପର ମୁକାବିଲା।
It was the fluid that did it, Mithali Raj.
ଇତିହାସ ରଚିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଓମେନ୍ ଇନ୍ ବ୍ଲୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହିଳା କ୍ରିକେଟ ଫାଇନାଲରେ ଆଜି ଭାରତ ଅଷ୍ଟ୍ରେଲିଆକୁ ଭେଟିବ। ଭାରତୀୟ ସମୟ ରାତି 9:30 ବେଳେ ବର୍ମିଂହାମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏହି ମ୍ୟାଚ୍କୁ ବେଶ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦର୍ଶକ। ତେବେ ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ ହରାଇଥିଲା। ତେଣୁ କଙ୍ଗାରୁ ଦଳକୁ ହରାଇ ବଦଲା ନେବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଭାରତୀୟ ଦଳର ଓପନର ସ୍ମୃତି ମାନ୍ଧାନା ଏବଂ ଶେଫାଲି ବର୍ମା ଟପ୍ ଫର୍ମରେ ଅଛନ୍ତି। ସେମିଫାଇନାଲରେ ଉଭୟଙ୍କ ବ୍ୟାଟ୍ରୁ ଦଳକୁ ଦମଦାର ଷ୍ଟାର୍ଟ ମିଳିଥିଲା। ତେଣୁ ଫାଇନାଲରେ ଏମାନଙ୍କ ଉପରେ ବହୁତ କିଛି ଆଶା ରଖିଛି ଦଳ। ବିଶେଷ କରି ଟୁର୍ଣ୍ଣାମେଣ୍ଟର ଟପ୍ ସ୍କୋରର ଥିବା ସ୍ମୃତି ବି ଫାଇନାଲରେ ଏକ ଦମଦାର ଇନିଂସ ଖେଳିପାରନ୍ତି। ସେଭଳି ଅନ୍ୟତମ ବ୍ୟାଟର ଜେମିମା ରୋଡ୍ରିଗୁଜ ବି ଚମତ୍କାର ଫର୍ମରେ ଅଛନ୍ତି। ଫାଇନାଲରେ ସେ ହିଁ ହୋଇପାରନ୍ତି ମ୍ୟାଚ୍ ଟର୍ଣ୍ଣର। ଅନ୍ୟତମ ଅଲରାଉଣ୍ଡର ଭାବରେ ଦୀପ୍ତି ଶର୍ମା ବି ପ୍ରଭାବୀ ପ୍ରଦର୍ଶନ କରିପାରନ୍ତି। ତେବେ ସବୁଠୁ ବେଶୀ ନଜରରେ ରହିବେ ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ କୌର। କାରଣ ଏପର୍ଯ୍ୟନ୍ତ ସେଭଳି ଇନିଂସ ଖେଳି ନାହାନ୍ତି ହରମନପ୍ରୀତ। ଫାଇନାଲରେ ତାଙ୍କଠୁ ଏକ ବଡ଼ ସ୍କୋର ଆଶା କରୁଛି ଦଳ। ସେହିଭଳି ବୋଲିଂ ବିଭାଗରେ ସିମର ରେଣୁକା ସିଂଙ୍କ ଉପରେ ମଧ୍ୟ ନଜର ରହିଛି। ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ ଭାରତୀୟ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଟି20 ବିଶ୍ୱକପ୍ ଫାଇନାଲରେ ଭାରତୀୟ ମହିଳା ଦଳକୁ ହରାଇ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ ଦଳ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଅଷ୍ଟ୍ରେଲିଆକୁ ହରାଇ ଭାରତ ବଦଲା ନେବା ପାଇଁ ଭରପୁର ପ୍ରୟାସ କରିବ। ସେହିଭଳି ଏଥର ପ୍ରଥମ ଥର ମହିଳା କ୍ରିକେଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସାମିଲ ହୋଇଛି। ତେଣୁ ପ୍ରଥମ ସଂସ୍କରଣରେ ସ୍ୱର୍ଣ୍ଣପଦକ ହାସଲ କରି ଇତିହାସ ରଚିପାରେ ଭାରତୀୟ ମହିଳା କ୍ରିକେଟ ଦଳ। ଏଥିପାଇଁ ଖେଳାଳିଙ୍କୁ ନିଜର ଶତ ପ୍ରତିଶତ ପ୍ରଦର୍ଶନ ଦେବା ପାଇଁ ପଡ଼ିବ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ମହିଳା କ୍ରିକେଟ ଫାଇନାଲ ଏବଂ ଆମେ ଲଗାତାର ଭାବରେ ଗ୍ରାଫିକ୍ସ ଜରିଆରେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଏହି ଟୁର୍ଣ୍ଣାମେଣ୍ଟରେ, ଅର୍ଥାତ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଯେଉଁ ମ୍ୟାଚ୍ ସବୁ ଖେଳିଛନ୍ତି, ସେଇ ମ୍ୟାଚ୍ରେ କାହାର ପ୍ରଦର୍ଶନ କ'ଣ ରହିଛି, କିଭଳି ଭାବରେ ପ୍ରଦର୍ଶନ ରହିଛି ଏବଂ ଅଷ୍ଟ୍ରେଲିଆ ସହିତ ଯେତେବେଳେ ମୁକାବିଲା ହେବା ପାଇଁ ଯାଉଛି, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା ଭାରତ। ସେ ଦୃଷ୍ଟିକୋଣରୁ ଗୋଟେ ବଦଲା ନେବା ପାଇଁ ମଧ୍ୟ ଭାରତ ପାଖରେ ବଡ଼ ସୁଯୋଗ ରହିଛି ଏବଂ କଙ୍ଗାରୁ ଦଳକୁ ମଧ୍ୟ ଆମେ ସାଧାରଣତଃ ଜାଣିଛେ ଏତେ ସହଜରେ ବାଟ ଛାଡ଼ିବେ ନାହିଁ। ତେଣୁ ଆମ ଖେଳାଳିମାନଙ୍କୁ ଉନ୍ନତ ପ୍ରଦର୍ଶନ କରିବା ପାଇଁ ପଡ଼ିବ ଏବଂ ମ୍ୟାଚ୍ ବିଜୟୀ ଇନିଂସ ଖେଳିବା ପାଇଁ ପଡ଼ିବ, ତେବେ ଯାଇ ଇତିହାସ ରଚିପାରିବ ଟିମ୍ ଇଣ୍ଡିଆ। ଏବଂ ସମସ୍ତଙ୍କ ନଜର ରହିବ, କାରଣ ବା କ୍ୟାପ୍ଟେନ୍ ହରମନପ୍ରୀତ କୌର ଯେଉଁଭଳି ଭାବରେ ପ୍ରଦର୍ଶନ ଦେଇ ଆସିଛନ୍ତି, ସମସ୍ତଙ୍କୁ ନିରାଶ କରିଛି। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କର ଉନ୍ନତ ପ୍ରଦର୍ଶନ ସମସ୍ତେ ଆଶା କରିବେ ଏବଂ ତାଙ୍କ ଉନ୍ନତ ପ୍ରଦର୍ଶନ ନିଶ୍ଚୟ ଟିମ୍କୁ ମଧ୍ୟ ପ୍ରଭାବିତ କରିବ। ତେବେ ଆଜି ସମସ୍ତଙ୍କ ନଜର ରହିଛି ମ୍ୟାଚ୍ ଉପରେ ଏବଂ ପ୍ରଦର୍ଶନ ଉପରେ ଏବଂ ଏହି ସମୟକୁ, ଏହି ମୁହୂର୍ତ୍ତକୁ ସମସ୍ତଙ୍କର ମଧ୍ୟ ଆଜି ଅପେକ୍ଷା ରହିବ, ଟିଭି ଦର୍ଶକଙ୍କର ମଧ୍ୟ। ପୁରା ମ୍ୟାଚ୍କୁ ନେଇ ଆମେ ବିଶ୍ଳେଷଣ କରିବା, କାହାର ପଲ୍ଲା କେତେ ଭାରି ଅଛି ବା ଭାରତ ଯଦି ବିଜୟ ହେଉଛି ତାହେଲେ ମନ୍ତ୍ର କ'ଣ ଦରକାର, କେଉଁ ଉପାୟରେ କ୍ରିକେଟ ଖେଳିବା ପାଇଁ ପଡ଼ିବ। ବିସ୍ତୃତ ଭାବରେ ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍ର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? କାରଣ ଯିଏ ଜିତିବ ନିଶ୍ଚୟ ଇତିହାସ ରଚିବ।
ନିଶ୍ଚିତ ଭାବରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଅନେକ ଦିନ ପରେ ଭାରତ ଦଳ ଫାଇନାଲରେ ପ୍ରବେଶ କରିଛି। ଯେମିତିକି ସେମିଫାଇନାଲ ମ୍ୟାଚ୍ରେ ସବୁବେଳେ ଭାରତ ପରାସ୍ତ ହେଉଥିଲା, ଏଥର ଗୋଟେ ନେଲ୍ ବାଇଟିଂ ଫିନିଶ୍ରେ 4 ରନ୍ରେ ପରାସ୍ତ କରିଛି ଇଂଲଣ୍ଡକୁ। ତେଣୁ ଭାରତ ଯେତେବେଳେ ଫାଇନାଲକୁ ଆସିଛି, ସମସ୍ତେ ଉତ୍କଣ୍ଠା ସମସ୍ତଙ୍କ ନିକଟରେ ରହିଛି କେମିତି ଏଇ ସୁପର ସଣ୍ଡେରେ ସୁପର ମୁକାବିଲା ଏବଂ ପ୍ରଥମ ଥର ପାଇଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମହିଳା କ୍ରିକେଟକୁ ସାମିଲ କରାଯାଇଛି ଏବଂ ଏଥିରେ କେମିତି ସ୍ୱର୍ଣ୍ଣ ଜିତିବ, ସମସ୍ତେ ଆଜିର ଏଇ ବିଗ୍ ଫାଇଟ୍କୁ ଅନେଇ ରହିଛନ୍ତି।
ସାର୍, ପିଚ୍ ଏବଂ ଭାରତୀୟ ଖେଳାଳି ଏବଂ ଅଷ୍ଟ୍ରେଲିଆ ଖେଳାଳି, ଏମାନଙ୍କୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଅଷ୍ଟ୍ରେଲିଆ ଦଳ ନିଶ୍ଚିତ ଭାବରେ ବିଶ୍ୱ ବିଜୟୀ ଦଳ। ସେ ଟି20 ଫର୍ମାଟ୍ ହେଉ କି 50 ଓଭରିଆ ଏକଦିବସୀୟ ହେଉ, ସବୁ ଫର୍ମାଟ୍ରେ ସବୁଠାରୁ ବଡ଼ କଥା ହେଲା ତାଙ୍କ ନିକଟରେ ଅଲରାଉଣ୍ଡର୍ସ ଭରି ରହିଛନ୍ତି। ଯେଉଁଭଳି ଭାବରେ ପ୍ରଥମ ଲିଗ୍ ମ୍ୟାଚ୍ରେ ଆମକୁ ଦେଖୁଥିଲେ, ଗୋଟେ 154 ରନ୍କୁ ପିଛା କଲାବେଳେ ପ୍ରଥମରୁ ଚାରିଟା ୱିକେଟ୍ ରେଣୁକା ସିଂ ନେଇଥିଲେ ତାଙ୍କର, ତଥାପି ସେମାନେ ତାଙ୍କର ଟେଲେଣ୍ଡର ଏତେ ଭଲ ବ୍ୟାଟିଂ କରିକି ଆମକୁ ଆହୁରି ଗୋଟେ ଓଭର ବାକି ଥାଇକି ମ୍ୟାଚ୍ ଜିତି ନେଇଥିଲେ। ତେଣୁ ଗୋଟେ ଦୁର୍ଦ୍ଧର୍ଷ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଅଷ୍ଟ୍ରେଲିଆନ ଦଳ। ତେଣୁ ଅଷ୍ଟ୍ରେଲିଆ ଏବଂ ଭାରତ ଭିତରେ ଯେଉଁ ମ୍ୟାଚ୍ କଡ଼ା ମୁକାବିଲା ହେବ, କାରଣ ଭାରତର ଖାସ କରିକିରି ଯେଉଁ ଓପନର ଦୁଇ ଜଣ ଚମତ୍କାର ବ୍ୟାଟିଂ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଓପନର ଏବଂ ଅଷ୍ଟ୍ରେଲିଆନ ଅଲରାଉଣ୍ଡର୍ସ ମଧ୍ୟରେ ଆଜିର ଏହି ଫାଇଟ୍ ରହିବ।
ଟସ୍ ଆଉ ପିଚ୍ ମ୍ୟାଚ୍ର ବିଜୟ ପରାଜୟକୁ ପ୍ରଭାବିତ କରିବ କି?
ନା, ମୋତେ କାହିଁ ସେମିତି ଲାଗୁନି, କାରଣ ଯଦି ଟସ୍ ଜିତୁଛି ଭାରତୀୟ ଦଳ ତାହେଲେ ବ୍ୟାଟିଂ କରିବ, କିନ୍ତୁ ଯଦି ଅଷ୍ଟ୍ରେଲିଆ ଟସ୍ ଜିତୁଛି ସେମାନେ ଚେଜ୍ କରିବା ପାଇଁ ସବୁବେଳେ ଶ୍ରେୟ ମଣିବେ, କାରଣ ଚେଜ୍ କରିକି ସେମାନେ ତାଙ୍କର ଯେଉଁ ଟାର୍ଗେଟକୁ ଅନାୟାସରେ ପିଛା କରନ୍ତି ସେମାନେ। ଅପର ପାର୍ଶ୍ୱରେ ଭାରତୀୟ ଦଳ ଯେଉଁମାନେ କି ସବୁବେଳେ ଟାର୍ଗେଟ ସେଟ୍ କରିବାକୁ ଭଲ ପାଆନ୍ତି, ଯେମିତିକି ଆମର ସ୍ମୃତି ମନ୍ଦନା କହନ୍ତୁ କି ଶେଫାଲି ବର୍ମା, ସେମାନେ ପାୱାର ପ୍ଲେରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ସେମାନେ କି 8 ଦଶମିକ ମାନେ ଟୁର୍ଣ୍ଣାମେଣ୍ଟରେ ବୋଧେ ସବୁଠାରୁ ଭଲ ପ୍ରଦର୍ଶନ ଓପନିଂ ଯୋଡ଼ିରେ ରହିଛି। ତାଙ୍କ ପଛକୁ ରହିଛନ୍ତି ହରମନପ୍ରୀତ କୌର, ଜେମିମା ରୋଡ୍ରିଗ୍ସ ଭଲ କରିଛନ୍ତି, କିନ୍ତୁ ମୋତେ ଲାଗୁନି ଆଜି ସେ ଖେଳିପାରିବେ, କାରଣ ଗତକାଲି ସେ ଆଘାତପ୍ରାପ୍ତ ହୋଇଥିଲେ ଏବଂ ଅଧା ସମୟ ମଧ୍ୟ ପଡ଼ିଆରେ ଫିଲ୍ଡିଂ କରିନଥିଲେ। ତେଣୁ ସେ କେତେ ଦୂର ସୁସ୍ଥ ହୋଇଛନ୍ତି, କାରଣ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖେଳାଳି, ତଳ ଭାଗରେ ସେ ଭଲ ରନ୍ କରିଥାନ୍ତି।
ବ୍ୟାଲେନ୍ସ ପାଇଁ ଟିମ୍ ପାଇଁ।
ଆଉ ଦୀପ୍ତି ଶର୍ମାଙ୍କର ଉପଯୋଗୀ ବ୍ୟାଟିଂ। ତ ଭାରତୀୟ ଦଳ ମୋଟାମୋଟି ଭାବରେ ମୋତେ ଟିକେ ଲାଗୁଛି ଭାରତର ବୋଲିଂ ସାମାନ୍ୟ କମଜୋର ରହିଛି, କିନ୍ତୁ ବ୍ୟାଟିଂ ବିଭାଗରେ ଭାରତ ବେଶ ସନ୍ତୁଳିତ ରହିଛି।
ବୋଲିଂରେ କ୍ୱାଲିଟି କହୁଛନ୍ତି ନା ଅଭିଜ୍ଞତାକୁ ନେଇକି କହୁଛନ୍ତି?
ନା, ନିଶ୍ଚିତ ଭାବରେ ଅଭିଜ୍ଞତା ଟିକେ କମ୍ ରହିଛି। ଯେମିତିକି ଆମେ ଆଗରୁ ଦେଖୁଥିଲେ ଲେଗ୍ ସ୍ପିନର ପୁନମ ଯାଦବ ଗୋଟେ, ସେ ସବୁବେଳେ ମାନେ ଟିମ୍କୁ ଜିତଉଥିଲେ, ବର୍ତ୍ତମାନ ସେ ରିଦମରେ ନାହାନ୍ତି। ଆଉ ପେସ୍ ବୋଲର ଯେଉଁମାନେ ସିମର୍ସ ଅଛନ୍ତି, ଯଦିଓ ରେଣୁକା ସିଂ ଭଲ ବୋଲିଂ କରିଛନ୍ତି, କିନ୍ତୁ ଦେଖାଯାଇଥିଲା ଗତକାଲି ସେମିଫାଇନାଲ ମ୍ୟାଚ୍ରେ ସେ ସେଭଳି ପ୍ରଭାବ ବିସ୍ତାର କରିପାରିନଥିଲେ ଏବଂ ମେଘନା ସିଂ କେବଳ ଗୋଟେ ମୋତେ ଲାଗୁଛି ଖାଲି ଗୋଟେ ଜଷ୍ଟ ଖେଳିବା କଥା ବୋଲି ଖେଳୁଛନ୍ତି, କିନ୍ତୁ ତାଙ୍କର ସେଭଳି ଉପସ୍ଥିତି ବର୍ତ୍ତମାନ ସୁଦ୍ଧା ସେ ଜାହିର କରିପାରିନାହାନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ।
ପିଚ୍ ଆଉ କ୍ଲାଇମେଟ୍ କିଛିଟା ଅଷ୍ଟ୍ରେଲିଆ ସପକ୍ଷରେ ରହିବ କି?
ଦେଖନ୍ତୁ, ଅଷ୍ଟ୍ରେଲିଆ ସପକ୍ଷରେ, ଅଷ୍ଟ୍ରେଲିଆ ଗୋଟେ ବଡ଼ ଦଳ, ଓମେନ୍ କ୍ରିକେଟରେ ଗୋଟେ ଅପରାଜୟ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଟି20 ଫର୍ମାଟ୍ ହେଉ ବା ଏକଦିବସୀୟ ଫର୍ମାଟ୍ ହେଉ, ସେମାନେ ସବୁ ଫର୍ମାଟ୍ରେ ବିଜିତ ହେଉଛନ୍ତି। ତାର କାରଣ ହେଉଛି ସେମାନଙ୍କର ବ୍ୟାଟିଂରେ ଡେପ୍ଥ, ଆଉ ସେମାନେ କେତେବେଳେ ବି ୱିକେଟ୍ ପଡ଼ିଲେ ବି ତାଙ୍କ ଆଗ୍ରେସନ୍ ସେମାନେ କମ୍ କରିନାହାନ୍ତି। ଯେମିତିକି ପ୍ରଥମ ଲିଗ୍ ମ୍ୟାଚ୍ ଲାଗୁଥିଲା ଭାରତ ଅନାୟାସରେ ମ୍ୟାଚ୍ ଜିତିଯିବ, କିନ୍ତୁ ତଳ ଭାଗରେ ଯେମିତିକି ଆସି ଗାର୍ଡନର ଆଉ ଗ୍ରେସ୍ ଏମାନେ ଯେଉଁ ରେଟ୍ରେ ବ୍ୟାଟିଂ କଲେ, ଯେଉଁଟାକି ଇଣ୍ଡିଆ ହାତରୁ ମ୍ୟାଚ୍ ଛଡ଼େଇ ନେଇଥିଲା। ତେଣୁ ଗୋଟେ ଅଷ୍ଟ୍ରେଲିଆ ଗୋଟେ ବହୁତ ଶକ୍ତିଶାଳୀ ଦଳ। ତେଣୁ ଆମେ ଅଷ୍ଟ୍ରେଲିଆକୁ ମୁକାବିଲା କରିବାକୁ ହେଲେ ଆମକୁ ଚାପରୁ ମୁକୁଳିକିରି ଖେଳିବାକୁ ପଡ଼ିବ ଆଉ ଆମର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ।
ସାର୍, ଆମେ ଦେଖୁଛେ ବିଗତ ତିନିଟା ମ୍ୟାଚ୍ ଓପନିଂ ଯାହା ରନ୍ ସ୍କୋର କରୁଛନ୍ତି ଏବଂ ପଛରେ ରନ୍ ହେବା ବା ମଝିରେ ରନ୍ ହେବା କମ୍ ଦେଖାଯାଉଛି। କେବଳ ଦୁଇରୁ ତିନିଟି ପ୍ଲେୟର ଉପରେ ନିର୍ଭର କଲେ ଅସୁବିଧା ହୋଇପାରେ କି? କାରଣ ଆମେ ତାଙ୍କ ଉପରେ ମଧ୍ୟ ମାତ୍ରାଧିକ ଚାପ ପଡ଼ିବ।
ନିଶ୍ଚିତ ଭାବରେ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ସବୁବେଳେ ଯେଉଁ ଓପନର୍ସ ମାନେ ସକ୍ସେସଫୁଲ ହେବେ ସେମିତି କହିହେବନି। ଯେମିତିକି ଇଂଲଣ୍ଡ ମ୍ୟାଚ୍ରେ ବହୁତ ଯେତିକି ଟାର୍ଗେଟ ମାନେ ଷ୍ଟାର୍ଟିଂ କରିଥିଲେ, ଯେଉଁ ହିସାବରେ ଆମେ ଭାବୁଥିଲେ ମୋର୍ ଦେନ୍ 170, 180 run ହେବା କଥା, କିନ୍ତୁ ଯେଉଁଭଳି ଭାବରେ ଗୋଟେ ଦୁଇଟା ୱିକେଟ୍ ପଡ଼ିଲା ପରେ ଆଉ ତାପର ବ୍ୟାଟ୍ସମ୍ୟାନ୍ ମାନେ ସେ ଆଗ୍ରେସନ୍ ଦେଖେଇ ପାରୁନାହାନ୍ତି। ତେଣୁ ଆମେ ଯେଉଁ ଗୋଟେ ଟାର୍ଗେଟ ଯେଉଁ କାଲି ଯେଉଁଭଳି ଭାବରେ ଓପନିଂ କରୁଥିଲେ, ସବୁବେଳେ ସବୁ ମ୍ୟାଚ୍ରେ ସେଇଭଳି ଆପଣଙ୍କୁ ଆଶା କରା ନଯାଇପାରେ।
ଆଶା କରାଯାଇ ନପାରେ।
ଯେଉଁଭଳି ଭାବରେ ଅସମ୍ଭବ ଧରଣ ମାତ୍ର 23-24ଟା ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ ସ୍ମୃତି ମନ୍ଦନା, କିନ୍ତୁ ସେଇ ଜିନିଷ ଭାବରେ ଯେମିତି ଅଷ୍ଟ୍ରେଲିଆ ବିପକ୍ଷରେ କ'ଣ ହେଇଥିଲା ନା ପଛ ଭାଗରେ ହରମନପ୍ରୀତ କୌର ଅର୍ଦ୍ଧଶତକ ହାସଲ କରିଥିଲେ। ତେଣୁ ଗୋଟେ କମ୍ବାଇଣ୍ଡ ଇଫୋର୍ଟ ଦରକାର। ଗୋଟେ ବିଗ୍ ମ୍ୟାଚ୍ ଏଇଟା, ଗୋଟେ ଭାରତୀୟ ମହିଳା କ୍ରିକେଟ ପାଇଁ ଆଜିର ଗୋଟେ ବଡ଼ ଦିନ। ଆଜି ଯଦି ସେମାନେ ଅଷ୍ଟ୍ରେଲିଆକୁ ପରାସ୍ତ କରୁଛନ୍ତି, କେବଳ ସ୍ୱର୍ଣ୍ଣ ମାନେ ବିଜୟ ହେବେନି, ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଆଜିର ଦିନଟା, ଗୋଟେ ଐତିହାସିକ ଦିନ କହିବା। ଯଦି ଆଜି ଭାରତ ଏଇ ମ୍ୟାଚ୍ରେ ତାଙ୍କର ଚାପରୁ ମୁକୁଳିକିରି ଭଲ କ୍ରିକେଟ ଖେଳୁଛନ୍ତି, ତାହେଲେ ଆମେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ପାଇବା ଏବଂ ଭାରତ କ୍ରିକେଟ ପାଇଁ, ମହିଳା କ୍ରିକେଟ ପାଇଁ ଏକ ସୁବର୍ଣ୍ଣ ଯୁଗର ଅୟମାରମ୍ଭ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଆପଣ ଯେମିତି ଗତ ମ୍ୟାଚ୍ର କଥା କହୁଥିଲେ, ଆମେ ଦେଖିଲେ କି ପ୍ରଥମ 10 ଓଭର ବହୁତ ବଢ଼ିଆ ରନ୍ ହେଇଥିଲା, ହାତରେ ୱିକେଟ୍ ମଧ୍ୟ ଥିଲା, କିନ୍ତୁ ଶେଷ 10 ଓଭର ହେଲାନି। ଆଶା କରାଯାଉଥିଲା 220, 230 ମଧ୍ୟ ରନ୍ ହେବା କଥା। କାଲକୁଲେସନରେ ଅସୁବିଧା କେଉଁଠି ରହୁଛି ଖେଳାଳିଙ୍କର?
ନାଇଁ, କାଲକୁଲେସନ୍ ନାହିଁ। ମେନ୍ କଥା ହେଲା ସର୍ଟନ୍ ପ୍ଲେୟାର। ଦେଖନ୍ତୁ ଦୀପ୍ତି ଶର୍ମା, ଦୀପ୍ତି ଶର୍ମାଙ୍କୁ ଦେଖ, ଦୀପ୍ତି ଶର୍ମା ସର୍ଟନ୍ ସଟ୍ ସେ ସୁଇପ୍ ମାରିପାରିବେ ୟା କଭର ଉପରେ ଖେଳିପାରିବେ, କିନ୍ତୁ ତାଙ୍କୁ ଯେତେବେଳେ ପେସ୍ ବୋଲର କାଲି ବ୍ରଣ୍ଟ ପକେଇଲେ, ସେ ତାଙ୍କ ପାଖରେ ପୁଲ୍ ନାହିଁ, ସେ ସେମିତି ଅନୁନପା ହେଇଯାଇଥିଲେ, ସତେ କେମିତି ବଞ୍ଚିବାକୁ ଚେଷ୍ଟା କରୁଥିଲେ। ତ ସେଇ ଟାଇମ୍ରେ ଆମେ କେମିତି ଦେଖନ୍ତୁ, ଏ ଯେଉଁ ଇଂଲଣ୍ଡରେ ଲାଷ୍ଟ ଖେଳାଳି ଏମିତି ମାନେ କି ସର୍ଟ ପକେଇଲେ ସେ ତାକୁ ପୁଲ୍ ମାରିକିରି ବାହାର କରିଦେଉଛନ୍ତି। ତେଣୁ ଆମକୁ ସେଇ ଜାଗାରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଯେ ଆମେ ଯେହେତୁ ଖେଳିବାକୁ ଯିବା ଅଷ୍ଟ୍ରେଲିଆ ଦଳ, ଅଷ୍ଟ୍ରେଲିଆ ଦଳର ବୋଲିଂର ବିବିଧତା ରହିଛି। ତାଙ୍କ ନିକଟରେ ସ୍କଟ୍ ରହିଛନ୍ତି, ଡେସି ବ୍ରାଉନ୍ ରହିଛନ୍ତି, ଆପଣଙ୍କର ଟେଲି ମାଗ୍ରାତ ରହିଛନ୍ତି ପେସ୍ ବୋଲରରେ, ବୋଲିଂରେ ଲେଗ୍ ସ୍ପିନର ରହିଛନ୍ତି, କିଙ୍ଗ ରହିଛନ୍ତି, ଆପଣଙ୍କର ଗାର୍ଡନର ଅଫ୍ ସ୍ପିନର ରହିଛନ୍ତି। ଆଉ ସବୁଠୁ ବଡ଼ ହେଲା ତାଙ୍କର ସବୁଠୁ ଅଭିଜ୍ଞ ସମ୍ପନ୍ନ ବୋଲର ଜୋନାସନ୍ ରହିଛନ୍ତି, ଯିଏକି ଲେଫ୍ଟ ଆର୍ମ ସ୍ପିନର, ଯିଏକି ମ୍ୟାଚ୍ରେ ସବୁ ଗତିପଥ ବଦଳାଉଛନ୍ତି।
ସେ 4 ଓଭର ଅତି ଭାଇଟାଲ ହେବ।
ବହୁତ ଭାଇଟାଲ। ଯେଉଁଠି ଅପର ପାର୍ଶ୍ୱରେ ଆମର ଯେଉଁ ରାଜେଶ୍ୱରୀ ଗାୟକୱାଡ଼ ଏବଂ ରାଧା ଯାଦବ ଦୁଇ ଜଣ ସବୁବେଳେ ଆଗରୁ ଭଲ ବୋଲିଂ କରୁଥିଲେ, ଯେଉଁଟାକି ତାଙ୍କର ରିଦମରେ ସେମାନେ ନାହାନ୍ତି। ସେଇଟା ଆମ ପାଇଁ ଟିକେ ଆମର ବୋଲିଂ ବିଭାଗ ନେଇକରି ଆମେ ଟିକେ ଚିନ୍ତିତ ନିଶ୍ଚିତ ଭାବରେ ରହିବା।
ଆଜ୍ଞା, ଯଦି ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ନିଜର ପ୍ରଭାବ ଦେଖାନ୍ତି ଏବଂ ପ୍ରଦର୍ଶନ ଦେଖାନ୍ତି, ତାହେଲେ ତ ନିଶ୍ଚୟ ଅଷ୍ଟ୍ରେଲିଆ କେବେ ମଧ୍ୟ ରୋକିପାରିବ ନାହିଁ ଭାରତକୁ, ନିଶ୍ଚୟ ବାଟ ଛାଡ଼ିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ସୁଶ୍ରୀ ଦିବ୍ୟଦର୍ଶିନୀ କ୍ରିକେଟର ଆମ ସହିତ ଯୋଡ଼ୁଛନ୍ତି। ସୁଶ୍ରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମେ ସମସ୍ତେ ଆଶା ବାନ୍ଧିଛେ ଆଜି ଭାରତ ନିଶ୍ଚୟ ବିଜୟ ହେବ, ସେଥିପାଇଁ ମନ୍ତ୍ର କ'ଣ ହେବା ଦରକାର, ସୂତ୍ର କ'ଣ ହେବ?
ଦେଖନ୍ତୁ, ଯେମିତି ଲାଷ୍ଟ 2017 ୱାର୍ଲଡ କପ୍ରେ ବି ସେ ଫାଇନାଲ୍ ଅଷ୍ଟ୍ରେଲିଆ ସାଙ୍ଗରେ ଥିଲା, ଆଉ ସେଇ ଟାଇମ୍ରେ ଆମର ବହୁତ ଭଲ ଷ୍ଟାର୍ଟ ହେଇଥିଲା, କିନ୍ତୁ ଯେଉଁ ଏଣ୍ଡିଂ ଥିଲା, ଯେଉଁ ଲାଷ୍ଟ କିଛି ରନ୍ ଥିଲା ଆଉ ଟେଲେଣ୍ଡର ମାନେ ଆସିଯାଇଥିଲେ, ସେଇ ଟାଇମ୍ରେ ଆମେ କରିପାରିନଥିଲେ। ସେଇ ଜିନିଷ ଉପରେ ସେବେଠୁ ଆଜି ଯାଏଁ ବହୁତ କାମ ବି ଚାଲିଛି ଇଣ୍ଡିଆନ୍ ଟିମ୍ରେ। ତ ଏବେ ସେଇଥିରେ ଆମେ ଗୋଟେ ଷ୍ଟେପ୍ ଆଗରେ ଅଛେ, କାରଣ ଯେତେ ଅଲରାଉଣ୍ଡର ଖେଳୁଛନ୍ତି ସମସ୍ତେ, ଆମର ବ୍ୟାଟିଂରେ ଡେପ୍ଥ ଅଛି। ତ ଆମେ କନଫିଡେଣ୍ଟ ଅଛୁ ଯେ ଏଇ ବର୍ଷ ଯଦି ସେମିତି କିଛି ସିଚୁଏସନ୍ ଆସିଲା, ଡେଫିନେଟଲି ଆମେ ୱିନ୍ କରିବୁ। ଆଉ ସମସ୍ତେ ଆମେ ପ୍ରେ ବି କରୁଛୁ ଯେ ଆମ ଇଣ୍ଡିଆ ଏଥର କମନୱେଲ୍ଥରେ ଗୋଲ୍ଡ ଆଣିକି ଯାହା ଆମକୁ ମିଳିପାରିନଥିଲା ୱାର୍ଲଡ କପ୍ରେ, ସେଇଟା ଆମକୁ ଖୁସି ଖବର ଦେବ।
ଟସ୍ର ଗୁରୁତ୍ୱକୁ କେମିତି ଦେଖୁଛନ୍ତି? ଯେଉଁ ଟିମ୍ ଟସ୍ ଜିତୁଛି ସେ କ'ଣ ନେବା ଉଚିତ?
ଟସ୍ର ଗୁରୁତ୍ୱ ତ ରହିଛି, କିନ୍ତୁ ଟସ୍ ଆମ ହାତରେ ନାହିଁ। ତ ମୋତେ ଲାଗୁଛି ଆଜି ଯଦି ଟସ୍ ଜିତିଲେ ସେକେଣ୍ଡ ବ୍ୟାଟିଂ ପାଇଁ ଯିବେ ଇଣ୍ଡିଆନ୍ ଟିମ୍। ତାଙ୍କ ଯାହା ପ୍ଲାନିଂ ଯେମିତି ରହିଛି, ଡେପ୍ଥ ଅଛି ବ୍ୟାଟିଂରେ, ତ ମୋତେ ଲାଗୁଛି ସେକେଣ୍ଡ ବ୍ୟାଟିଂ ପାଇଁ ସେମାନେ ଯିବେ, କାରଣ ଚେଜିଂ ଭଲ କରୁଛନ୍ତି ଆଉ ଏବେ ବ୍ୟାଟିଂ ଷ୍ଟ୍ରେନ୍ଥ ବି ବଢ଼ିଛି, ଯେହେତୁ ସ୍ମୃତି ମନ୍ଦନା ଫର୍ମକୁ ଆସିଛନ୍ତି, ତାପରେ ଶେଫାଲି ବର୍ମା ବି ଏଥର ଫର୍ମରେ ଅଛନ୍ତି। ତ ମୋତେ ଲାଗୁଛି ସେମାନେ ମେ ବି ସେକେଣ୍ଡ ଚେସ୍ କରିବାକୁ ଯିବେ, ଚେସ୍ କରିକି ୱିନ୍ କରିବାକୁ ଯିବେ।
ଆମେ ଗତ ମ୍ୟାଚ୍ରେ ଦେଖିଥିଲେ ଯେଉଁ ପ୍ଲେଇଂ 11, ଏଇ ମ୍ୟାଚ୍ରେ ବି ସେଇ ପ୍ଲେଇଂ 11 ହିଁ ଆଶା କରିବା ନା କିଛି ପରିବର୍ତ୍ତନ ମନେ କରୁଛନ୍ତି ଆପଣ?
ଯେମିତି ସମସ୍ତେ ନେକ୍ସଟ ଲାଷ୍ଟ ମ୍ୟାଚ୍ରେ ବହୁତ ଭଲ ବୋଲିଂ ଥିଲା, ଖାଲି ରେଣୁକା ସିଂ ଟିକେ ତାଙ୍କର ଲାଇନ୍ ଆଣ୍ଡ ଲେନ୍ଥ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେ ନିଶ୍ଚୟ କମ୍ବ୍ୟାକ୍ କରିବେ ମୋର ଆଶା ଅଛି। ଆଉ ବେଷ୍ଟ ପ୍ଲେଇଂ 11 ଥିଲା ଲାଷ୍ଟ ମ୍ୟାଚ୍ରେ, ତ 100% ଏଇ ମ୍ୟାଚ୍ରେ ବି ପ୍ଲେଇଂ 11 ସେମ୍ ରହିବା ଦରକାର, କାରଣ ଯେଉଁ ବାକି ସବୁ ବୋଲର ମାନେ ଥିଲେ ସେମାନେ ବହୁତ ଏକ୍ସଲେଣ୍ଟ ବୋଲିଂ କରିଥିଲେ। ଆଉ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ବି ଥିଲେ, ସ୍ମୃତି ମନ୍ଦନା ହୁଅନ୍ତୁ, ଶେଫାଲି ବର୍ମା ହୁଅନ୍ତୁ, ଜେମିମା ଯିଏ ବ୍ୟାକ୍ କରିଛନ୍ତି 2 ବର୍ଷ ପରେ, ସେ ବହୁତ ଭଲ ଫର୍ମରେ ଅଛନ୍ତି। ତ ସେମ୍ ଟିମ୍ ରହିଲେ ଖେଳିଲେ ଆମ ପାଇଁ ବେଟର୍ ଅପରଚ୍ୟୁନିଟି ହେବ।
ଯଦି ଭାରତ ପ୍ରଥମେ ବ୍ୟାଟିଂ କରୁଛି ଏବଂ 160 180 ଟାର୍ଗେଟ ସୁରକ୍ଷିତ କୁହାଯିବ କି?
ନିଶ୍ଚୟ, 180 160 ବି ବହୁତ ଭଲ ସ୍କୋର ଅଛି। 160+ ହେଲେ ନିଶ୍ଚୟ ଡେଫିନେଟଲି ଇଣ୍ଡିଆ ମ୍ୟାଚ୍ ଜିତିଛି। 160 170 ଡେଫିନେଟଲି ଇଣ୍ଡିଆ ହାତରେ ମ୍ୟାଚ୍ ଅଛି।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଆମ ସହିତ କ୍ଷୀରୋଦ ସାର୍ ମଧ୍ୟ ଅଛନ୍ତି, କ୍ରିକେଟ କୋଚ୍। ଆମେ ଲଗାତାର ଭାବରେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛେ। ସାର୍, ଟାର୍ଗେଟ କେତେ ହେବା ଉଚିତ ଯଦି ଇଣ୍ଡିଆ ପ୍ରଥମ ବ୍ୟାଟିଂ କରୁଛି? 160 80 ସୁରକ୍ଷିତ ହେବ କି?
170 ରନ୍ ଯଦି ଭାରତ କରିପାରୁଛି, ତାହେଲେ ନିଶ୍ଚିତ ଭାବରେ ଯେହେତୁ ଗୋଟେ ବଡ଼ ମ୍ୟାଚ୍, ଫାଇନାଲ ମ୍ୟାଚ୍, ମାନସିକ ଚାପ ରହିବ। ଆଉ 170 ରନ୍ କରି ଯଦି ଆମେ ଭଲ ଫିଲ୍ଡିଂ କଲେ, ବୋଲରଙ୍କୁ ଆମେ ଯଦି ବ୍ୟାକ୍ କଲେ ଫିଲ୍ଡର ମାନେ, ତାହେଲେ 170 ରନ୍ ଗୋଟେ ଭଲ ମ୍ୟାଚ୍ ହେବ।
ସାର୍, ଆମେ ଦେଖୁଛେ ପ୍ରଥମ ଯେଉଁ 8 ଓଭର 10 ଓଭର ଭଲ ରନ୍ ହେଉଛି, ପରେ କାହିଁକି ରନ୍ ହେଇପାରୁନି? ଅସୁବିଧା କେଉଁଠି ରହୁଛି?
ନାଇଁ, ସେଇ କଥା କହିଲି ନା ମୁଁ, ଖେଳାଳିମାନେ ତାଙ୍କର ମାନସିକତାରେ ପରିବର୍ତ୍ତନ କରିବାକୁ ପଡ଼ିବ। ଗୋଟେ ଦୁଇଟା ୱିକେଟ୍ ପଡ଼ିଲେ ଆମେ ସ୍ଲୋ ହେଇଯାଉଛେ। ସ୍ଲୋ ହେବାକୁ ପଡ଼ିବନି, ଆମକୁ ଯିବାକୁ ପଡ଼ିବ, କାରଣ ଆମେ ଟୋଟାଲି 20 ଓଭରର ମ୍ୟାଚ୍।
ତେଣୁ 20 ଓଭରରେ ଆମେ ଟ୍ରାଏ କରିବା କେତେ ଅଧିକରୁ ରନ୍ କରିବା, କାରଣ ଅପୋନେଣ୍ଟ ଯିଏ ରହୁଛି ସେମାନେ ସବୁ ଏଇ ଫର୍ମାଟ୍ ପାଇଁ ସେମାନେ ବେଶ ସିଦ୍ଧହସ୍ତ। ସେମାନେ ଚେଜ୍ କରିବାରେ ଅଷ୍ଟ୍ରେଲିଆ ଗୋଟେ ବହୁତ ଭଲ ଦଳ। ଯେମିତି ଆମେ ଫାର୍ଷ୍ଟ ମ୍ୟାଚ୍ରେ ଦେଖିଥିଲେ, ତାଙ୍କର ମାନେ ଅଲମୋଷ୍ଟ ଆମେ ଭାବୁଥିଲେ ମ୍ୟାଚ୍ଟା ଆମକୁ ଅନାୟାସରେ ଜିତିବା, କିନ୍ତୁ ତାଙ୍କର ନିମ୍ନ ଭାଗର ଖେଳାଳି ଆପଣ ଗାର୍ଡନର ହୁଅନ୍ତୁ, ଗ୍ରେସ୍ ହୁଅନ୍ତୁ, ସେ ଯେଉଁଭଳି ଭାବରେ 180 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ, ଗାର୍ଡନର ଯେମିତି ମ୍ୟାଚ୍କୁ ଛାଡ଼ି ନଥିଲେ, ଗୋଟେ ଓଭର ପୂର୍ବରୁ ମ୍ୟାଚ୍ ସେମାନେ ଜିତି ଯାଇଥିଲେ। ତେଣୁ ଆମକୁ ଜମା ଅଷ୍ଟ୍ରେଲିଆ ଦଳ ଆମକୁ ହାଲକାରେ ନେବାକୁ ପଡ଼ିବନି, ଆମକୁ ଯେତେ ଲମ୍ବା ଟାର୍ଗେଟ୍ ତାଙ୍କୁ ଦେବାକୁ ପଡ଼ିବ।
ଯଦି ଅଷ୍ଟ୍ରେଲିଆ ବ୍ୟାଟିଂ କରୁଛି, ତାହେଲେ ବା କେତେ ଭିତରେ ରଖିଲେ ଭାରତୀୟ ଦଳ ପାଇଁ ସୁବିଧା ହେବ? କାରଣ ତାଙ୍କର ବୋଲିଂ ଷ୍ଟ୍ରେନ୍ଥ ବି ବେଶୀ ଅଛି ଅଷ୍ଟ୍ରେଲିଆର।
ନାଇଁ, ଅଷ୍ଟ୍ରେଲିଆ ଯଦି ପ୍ରଥମେ ବ୍ୟାଟିଂ କରୁଛି, ଆମେ ତାଙ୍କୁ ଚେଷ୍ଟା କରିବା 140 ରନ୍ ଭିତରେ ରଖିବା ପାଇଁ। 130ରୁ 140 ରନ୍ ଭିତରେ ଯଦି ରଖିପାରିବା, ତାହେଲେ ଗୋଟେ ଚେଜେବଲ୍ ଇଏ। ଯଦି ସେଟା ଆପଣଙ୍କର 160 ହେଇଯାଉଛି, ନିଶ୍ଚିନ୍ତ ଭାବରେ କଷ୍ଟସାଧ୍ୟ ବ୍ୟାପାର ହେଇଯିବ।
ସାର୍, ଅନ୍ୟପଟେ ସେଫାଲି ଷ୍ଟାର୍ଟ ଦେଲେ ବି ଗୋଟେ ବଡ଼ ଇନିଂସର ଦରକାର ଅଛି।
ଦେଖନ୍ତୁ, ଦୁଇ ଓପନର ଚମତ୍କାର ଫର୍ମରେ ଅଛନ୍ତି। ସ୍ମୃତି ମନ୍ଦନା କୁହନ୍ତୁ, ଶେଫାଲି ବର୍ମା କୁହନ୍ତୁ, ଯେଉଁଭଳି ଭାବରେ ସେ ସାରା ଟୁର୍ଣ୍ଣାମେଣ୍ଟରେ ଓପନିଂ ଯୋଡ଼ି କ୍ଲିକ୍ କରିଛି, କ୍ୱଚିତ ଦେଖିବାକୁ ମିଳିଥାଏ। ବା ସେମାନେ ଅପୋନେଣ୍ଟକୁ ସବୁବେଳେ ଡୋମିନେଟ୍ କରି ଖେଳନ୍ତି। ଆଉ ଖାସ କରି ଶେଫାଲି ବର୍ମା ତ ସବୁବେଳେ ଷ୍ଟ୍ରାଇକ୍ ରେଟ୍ ବେଟର୍ ଥାଏ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ସ୍ମୃତି ମନ୍ଦନା ଫର୍ମକୁ ଆସି ଆଉ ଚମତ୍କାର, ମାନେ ଖାଲି ସେ ରନ୍ ବନଉନାହାନ୍ତି, ଗୋଟେ ବଡ଼ ଷ୍ଟ୍ରାଇକ୍ ରେଟ୍, ମାନେ ମୋର୍ ଦ୍ୟାନ୍ 180 ଷ୍ଟ୍ରାଇକ୍ ରେଟ୍ରେ ସେ ରନ୍ କରୁଛନ୍ତି। ଗତକାଲି ତ ସେ ମାତ୍ର 24ଟା ବଲ୍ରେ ସେ ଅର୍ଦ୍ଧଶତକ କରିଥିଲେ। ଆଉ କିଛି ସମୟ ସେ ଖେଳିଥିଲେ ଭାରତ ଏକତରଫା ମ୍ୟାଚ୍ ହେଇପାରିଥାନ୍ତା। ତେଣୁ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ଆଜି ମୋତେ ତ ସେଇ ଗୋଟିଏ ଡାଉଟ୍ ରହିଛି, ଜେମିମା ରଡ୍ରିଗ୍ସ କେତେ ଦୂର ଫିଟ୍ ରହୁଛନ୍ତି ଆଜି ମ୍ୟାଚ୍ ପାଇଁ, କାରଣ ଗତକାଲି ସେ ଆଘାତ ହେଇଥିଲେ।
ଯଦି ସେୟା ହୁଏ, ତାହେଲେ ଗୋଟିଏ ହିଁ ପରିବର୍ତ୍ତନ ହେଇପାରେ।
ନିଶ୍ଚିନ୍ତ ଭାବରେ।
ସେଇ ପ୍ଲେଇଂ 11 ଯୋଉଟା
ନଚେତ୍ ସେମ୍, ମାନେ ଏକା ସେମ୍ ଏକାଦଶ, ଅନଚେଞ୍ଜ ଏକାଦଶରେ ଭାରତ ଓହ୍ଲେଇବ ଫାଇନାଲ ମ୍ୟାଚ୍।
ସାର୍, ଆମେ ଲଗାତାର ଭାବରେ ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖି ଆସୁଛେ, ସେ ବା 50-50 ନକଆଉଟ୍ କଥା କୁହନ୍ତୁ, ଟି20 କଥା କୁହନ୍ତୁ ବା ବର୍ତ୍ତମାନ ବି ଗୋଟେ ନକଆଉଟ୍ ଆସି ପହଞ୍ଚି ଯାଇଛି। ଏସବୁ ଜାଗାରେ ଅସୁବିଧା କ'ଣ ହୁଏ? ନର୍ଭରେ କିଛି ପ୍ରୋବ୍ଲେମ୍ ରୁହେ କି? ନର୍ଭସ୍ ହେବା ବା ସେ ସମୟକୁ ଠିକ୍ ଢଙ୍ଗରେ ବୁଝି ନ ପାରିବା, କେବଳ 2-3 ଘଣ୍ଟାର ଖେଳ।
ନା, ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ବଡ଼ ମ୍ୟାଚ୍। ସେଇ ସମୟରେ ଅପୋନେଣ୍ଟ ଯଦି ଆମେ ଚାପ ମୁକ୍ତ ହେଇ ଖେଳିବା ଦରକାର। ଯଦି ଆମେ ଚାପ ମୁକ୍ତ ହେଇକିରି ଖେଳିବା, ନ୍ୟାଚୁରାଲ ଗେମ୍ ଖେଳିବା, ଆମର ଯେତିକି କେପାସିଟି ଅଛି, ଆମେ ଯେତିକି ଆମର ଏବିଲିଟି ଅଛି, ତା ସେଇଭଳି ଯଦି ଆମେ ଖେଳିପାରିବା, ତାହେଲେ ଆମେ ନିଶ୍ଚିତ ବିଜୟ ହେଇପାରିବା।
ସୁଶ୍ରୀ, ଆମେ ଦେଖି ଆସୁଛେ କି ଟିମ୍ ଇଣ୍ଡିଆ ବା ବର୍ତ୍ତମାନ ନକଆଉଟ୍, ଅନେକାଂଶ ନକଆଉଟ୍ରେ ଫେଲ୍ ହେଉଛି, ତ ସେଥିପାଇଁ ଅସୁବିଧା ବା କେଉଁଠି ରହୁଛି? ତା ଗୋଟେ ଅତିରିକ୍ତ ଚାପ ସୃଷ୍ଟି କରିବ କି ଏଇ ମ୍ୟାଚ୍ରେ?
ସାର୍ ଦେଖ, ଅସୁବିଧା ତ ସେମିତି ସାର୍ ଦେଖ, ଅସୁବିଧା ତ ସେମିତି ବହୁତ ବଡ଼ ନୁହଁ କି ଆମକୁ ଓମେନ୍ସ କ୍ରିକେଟରେ ଝିଅ ପିଲାଙ୍କୁ ବହୁତ କମ୍ ମ୍ୟାଚେସ୍ ମିଳୁଛି। ଯେଉଁପଟେ ଅଷ୍ଟ୍ରେଲିଆ, ଇଂଲଣ୍ଡ ବହୁତ ମ୍ୟାଚ୍ ଖେଳୁଛନ୍ତି ବର୍ଷ ସାରା, ସେଇଠି ଇଣ୍ଡିଆନ୍ ଟିମ୍ ବହୁତ କମ୍ ମ୍ୟାଚେସ୍ ଖେଳୁଛି। ତ ମ୍ୟାଚ୍ର ଏକ୍ସପୋଜରଟା କମ୍ ଅଛି। ତ ସେଥିପାଇଁ ଗୋଟେ ଆଡ଼ିସନାଲ୍ ପ୍ରେସର ବଡ଼ ଗେମ୍ରେ, ଯେମିତି ଫାଇନାଲ୍, ସେମିଫାଇନାଲ୍ ଯେଉଁ ଆଡ଼ିସନାଲ୍ ପ୍ରେସର ସେଥିପାଇଁ ମେ ବି ଆସୁଥାଇପାରେ। ଆଉ ଯେଉଁଟା ହ୍ୟାଣ୍ଡେଲ୍ ଯେଉଁଦିନ ଯେଉଁ ଟିମ୍ ବେଟର୍ କରୁଛି, ସେଇଦିନ ସେଇ ଟିମ୍ ୱିନ୍ ହେଉଛି। ତ ସେଇଟା ମୋତେ ପର୍ସନାଲି ଫିଲ୍ ହେଉଛି, ସେଇଟା ଗୋଟେ ଲ୍ୟାକ୍ ରହୁଛି।
ଅଷ୍ଟ୍ରେଲିଆ କ'ଣ କ'ଣ ସବୁ ବିପଦ ଆଣିପାରେ?
ଯେମିତି ଆମେ ଫର୍ଷ୍ଟ ଦେଖିଥିଲେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍, ତାଙ୍କର 5ଟା ୱିକେଟ୍ ପଳେଇଥିଲା ବହୁତ ଜଲ୍ଦି। ତାପରେ ଗାର୍ଡନର ଆସିକି ଲାଷ୍ଟ ଯାଏଁ ତାଙ୍କ ଟିମ୍କୁ ୱିନ୍ ଦେଲେ, ଗୋଟେ ଓଭର ଥିଲା, ୱିନ୍ କରେଇଦେଲେ। ତ ତାଙ୍କର ବ୍ୟାଟିଂର ଡେପ୍ଥ ବହୁତ ଭଲ ଅଛି ଆଉ ସେମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି। ତ ସେଇ ଜାଗା ଆମକୁ ଟିକେ ହାଲକା ନେବାକୁ ପଡ଼ିବନି। ଯେମିତି ଆମେ 5ଟା ୱିକେଟ୍ ନେଇଗଲା ପରେ ବି ତାଙ୍କର ଲାଷ୍ଟ ୱିକେଟ୍ ଗଲା ଯେ ଆମକୁ ଚଢ଼ିକି ରହିବାର ଅଛି ତାଙ୍କ ଉପରେ। ଯେମିତି ଆମେ ମୋମେଣ୍ଟମଟା ଇଣ୍ଡିଆ ସାଇଡ଼୍ରେ ହିଁ ରହିବା ଦରକାର। ବୋଲିଂ ଟାଇମ୍ରେ ବି ପୁରା 20 ଓଭର ଆଉ ବ୍ୟାଟିଂ ଟାଇମ୍ରେ ବି ପୁରା 20 ଓଭର ମୋମେଣ୍ଟମଟା ଇଣ୍ଡିଆ ହାତରେ ରହିବାର ଅଛି।
ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଯଦି ଆମେ ଉଭୟ ଟିମ୍ର ଟପ୍ ଥ୍ରୀ ତିନି ଜଣ ପ୍ଲେୟରକୁ ଦେଖିବା ବା କାହା ଉପରେ ନଜର ରହିବ, ଯେଉଁ ତିନି ଜଣଙ୍କର ମାନେ ଖେଳିବା ହିଁ ମ୍ୟାଚ୍ର ଗତିପଥକୁ ବଦଳାଇ ଦେଇପାରେ?
ଦେଖନ୍ତୁ, ଇଣ୍ଡିଆ ପରିପ୍ରେକ୍ଷୀରେ ତ ନିଶ୍ଚିତ ଭାବରେ ମୁଁ କହିବି ସ୍ମୃତି ମନ୍ଦନା, ଶେଫାଲି ବର୍ମା ଏବଂ ହରମନପ୍ରୀତ କୌର, ଏ ତିନି ଜଣ ବ୍ୟାଟିଂରେ ଏମାନଙ୍କ ଉପରେ ନଜର ରହିବ। ଏବଂ ବୋଲିଂ ସମୟରେ ବର୍ତ୍ତମାନ ଦୀପ୍ତି ଶର୍ମା, ଆପଣଙ୍କର ସ୍ନେହା ରାଣା ଭଲ ବୋଲିଂ କରିଛନ୍ତି ସେମିଫାଇନାଲ ଏବଂ ତା ପୂର୍ବ ମ୍ୟାଚ୍ ଗୁଡ଼ିକରେ, ଏବଂ ରେଣୁକା ସିଂ ମଧ୍ୟ ସେମିଫାଇନାଲକୁ ଛାଡ଼ିଲେ ବାକି ଗୁଡ଼ିକ ଟୁର୍ଣ୍ଣାମେଣ୍ଟରେ ବଡ଼ ବୋଲିଂ କରିଛନ୍ତି। ଅପର ପାର୍ଶ୍ୱରେ ଅଷ୍ଟ୍ରେଲିଆର ବେଥ୍ ମୁନି ଅଛନ୍ତି, ମେଗ୍ ଲାନିଂ ଅଛନ୍ତି, ହିଲି ଅଛନ୍ତି, ଗାର୍ଡନର ଏବଂ ଯେଉଁଭଳି ହାରି ଅଛନ୍ତି, ହ୍ୟାରିସ୍ ରହିଛନ୍ତି, ଯିଏକି ଗତ ମ୍ୟାଚ୍ରେ 180 ଷ୍ଟ୍ରାଇକ୍ ରେଟ୍ରେ 5ଟା ୱିକେଟ୍ ପଡ଼ିଲା ପରେ ବି ରନ୍ କରିଥିଲେ। ଆଉ ସବୁଠୁ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲା ତାଙ୍କର ଲେଫ୍ଟ ଆର୍ମ ସ୍ପିନର ଜାନସନ୍। ସିଏ ଯେଉଁ ଗଲା ମ୍ୟାଚ୍ରେ ଭାରତକୁ ଏକ ରକମର ମ୍ୟାଚ୍ରୁ କାଢ଼ିନେଲେ। ଭାରତ ଗୋଟେ ବଡ଼ ରନ୍ ଆଡ଼କୁ ଯାଉଥିଲା, କିନ୍ତୁ ତାଙ୍କ ବୋଲିଂର ଜବାବ ଆମ ପାଖରେ କିଛି ନଥିଲା ଭଳି ଲାଗିଲା।
ସାର୍, ବାଉଣ୍ଡ୍ରି ବି ଆମେ ଦେଖୁଛେ ଛୋଟ, ତାର ଫାଇଦା ବି କିଛି ମିଳିବ କି? କାରଣ ଦୁଇ ଦଳର ଖେଳାଳି ଦୁର୍ଦ୍ଧର୍ଷ ଖେଳାଳି ବି ଅଛନ୍ତି।
ବାଉଣ୍ଡ୍ରି ଆକ୍ଚୁଆଲି ମହିଳା କ୍ରିକେଟ ପାଇଁ ଯାହା ଦରକାର ସେ ଅନୁସାରେ ହେଉଛି। ତେଣୁ ସେମାନେ ତାଙ୍କର ଷ୍ଟ୍ରେଙ୍ଗଥ ଅନୁସାରେ ଖେଳୁଛନ୍ତି। ଆଉ ଉଭୟ ଦଳ ଯେହେତୁ ଫାଇନାଲ ଯାଇଛନ୍ତି, ଉଭୟ ଦଳରେ ବେଶ କିଛି ଏକ୍ସପ୍ଲୋଜିଭ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେଉଁମାନେ କି ବଡ଼ ସଟ୍ ଖେଳିବାରେ ମାହିର। ଆଉ ବଡ଼ ଛକା ବି ଆମକୁ ଦେଖିବାକୁ ମିଳୁଛି। ମେନ୍ କଥା ହେଲା ଏଇ ଯିଏ ବେଷ୍ଟ କ୍ରିକେଟ ଦେବ। ଦୁଇ ଶ୍ରେଷ୍ଠ ଦଳ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର ଆସିଛନ୍ତି, ଯେଉଁଟାକି ମୋତେ ଲାଗୁଛି ଆଜିର ମ୍ୟାଚ୍ ଭାରତ ଯଦି ଟିକେ ଚାପରୁ ମୁକ୍ତ ହୋଇ ଖେଳିପାରେ, ତାହେଲେ ଭାରତ ଏଇ ମ୍ୟାଚ୍ରେ ବିଜୟ ହୋଇପାରିବ।
ସ୍ମୃତି ମାନ୍ଧାନା ଟପ୍ ରନ୍ ଗେଟର ଅଛନ୍ତି ବର୍ତ୍ତମାନ, ବା ତାଙ୍କଠାରୁ ଗୋଟେ ବଡ଼ ଇନିଂସ ତ ନିଶ୍ଚୟ ଆଶା ରହିବ ନା? ବା ସେ ରନ୍ କରିସାରିଲେଣି ବା ଗୋଟେ ତାଙ୍କର ବା ଇଏ ମରିଯାଇଥିବଣି କି ଏତେ ରନ୍ କରିସାରିଲିଣି ମୁଁ?
ସେମିତି କେବେ ନଥାଏ। ଯେତେ କ୍ରିକେଟର ଯିଏ ତାର ବେଷ୍ଟ ଫର୍ମରେ ଥାଏ, ସେ ସବୁବେଳେ ଫାଇନାଲ ମ୍ୟାଚ୍ ଗୋଟେ ବିଗ୍ ମ୍ୟାଚ୍, ଆଉ ସେ ସବୁବେଳେ ଭଲ ଅପୋନେଣ୍ଟ ଏଗେନଷ୍ଟରେ ଭଲ କ୍ରିକେଟ ଖେଳିଥାନ୍ତି ସ୍ମୃତି ମନ୍ଦନା। ଆଉ ସେ ଜଣେ ଉଚ୍ଚ ଦରର ଖେଳାଳି। ସାମ୍ପ୍ରତିକ ସ୍ଥିତିରେ ଭାରତର ଜିତାହାରା ତାଙ୍କର ପ୍ରଦର୍ଶନ ଉପରେ ଅନେକ କିଛି ନିର୍ଭର କରୁଛି।
ସୁଶ୍ରୀ, ଫିଲ୍ଡିଂର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ଉଭୟ ଟିମ୍ର ଶକ୍ତି କ'ଣ ଫିଲ୍ଡିଂରେ ଏବଂ କାହାକୁ କେଉଁଥିରେ ଉନ୍ନତ ପ୍ରଦର୍ଶନ କରିବା ପାଇଁ ପଡ଼ିବ?
ସାର୍, ନିଶ୍ଚିତ ଭାବରେ ଫିଲ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରିବ ଆଜି ମ୍ୟାଚ୍ରେ, କାରଣ ବିଗ୍ ମ୍ୟାଚ୍ ଆଉ ଫିଲ୍ଡିଂ ଆମ ଇଣ୍ଡିଆନ୍ ଟିମ୍ର ବହୁତ ଆମେ ଭଲ ଭଲ କ୍ୟାଚେସ୍ ଦେଖିଛେ ଆଉ ରନ୍ ଆଉଟ୍ସ ଦେଖିଛେ। ଯେମିତି ଦୀପ୍ତି ଶର୍ମା ବହୁତ ଭଲ ଭଲ ରନ୍ ଆଉଟ୍ସ କରିଛନ୍ତି। ଆଉ ନୋ ଡାଉଟ୍ ଅଷ୍ଟ୍ରେଲିଆ ଟିମ୍ ବି one of the best fielding side Indian women's cricketer ଆଜି ଯାଏଁ। ତ ଫିଲ୍ଡିଂରେ ଦୁଇଟା ଟିମ୍ର ବହୁତ ଭଲ ଟକ୍କର ହେବ ବୋଲି ଆମେ ଆଶା ରଖିଛୁ। ଆଉ ଆମେ ଚାହୁଁଛୁ ଯେ ଇଣ୍ଡିଆନ୍ ଟିମ୍ ବେଟର ଫିଲ୍ଡିଂ ଦଉ ଆଉ ଦୁଇ ଚାରିଟା ଦୁଇଟା ବି ରନ୍ ଆଉଟ୍ ଯଦି ଆସିଯିବ, ମ୍ୟାଚ୍ ଆମ ସାଇଡ଼କୁ ପଳେଇ ଆସିବ। ତ ଫିଲ୍ଡିଂର ପାର୍ଟ ବହୁତ ଭାଇଟାଲ ଅଛି ଆଜି ମ୍ୟାଚ୍ରେ।
ନିଃସନ୍ଦେହରେ କୁହାଯାଇପାରେ କି ମହିଳା କ୍ରିକେଟର ଲୋକପ୍ରିୟତା ବଢ଼ୁଛି, କିନ୍ତୁ ଏମିତି ଗୋଟିଏ ଗୋଟିଏ ବିଜୟ ଆସେ ଯାହା ଲୋକପ୍ରିୟତାକୁ ଶୀର୍ଷରେ ପହଞ୍ଚାଇ ଦେଇଥାଏ। ସେ 1983ର ବିଶ୍ୱକପ୍ କଥା କୁହନ୍ତୁ ବା ମହିଳା କ୍ରିକେଟର ବିଭିନ୍ନ ଜାଗାରେ ଉପଲବ୍ଧି କଥା କୁହନ୍ତୁ, ସେ ଦୃଷ୍ଟିକୋଣରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏହି ଫାଇନାଲର ଗୁରୁତ୍ୱ ଭାରତ ପାଇଁ କ'ଣ ଆଶା କରାଯାଇପାରେ ଏବଂ କ'ଣ ପରିବର୍ତ୍ତନ ଆଣିପାରେ ମନେ କରୁଛନ୍ତି ଆପଣ?
ସାର୍, 2017ରେ ଯେତେବେଳେ ୱାର୍ଲଡ କପ୍ରେ ରନର୍ସ ଅପ୍ ହେଇଥିଲେ, ତାପରେ ୱିମେନ୍ସ କ୍ରିକେଟରେ ଆମ ପାଇଁ ବହୁତ କିଛି ବଦଳି ଯାଇଛି। ରେକଗ୍ନାଇଜେସନ୍ ମିଳୁଛି ଆଉ ବହୁତ ଅପରଚ୍ୟୁନିଟିଜ୍ ବି ମିଳୁଛି, ମ୍ୟାଚେସ୍ ବଢ଼ିଛି, ବହୁତ କିଛି ଆମକୁ ମିଳିଛି। ଖାଲି ଆମେ ରନର୍ସ ଅପ୍ ହେଇଥିଲେ। ତାପରେ ଯଦି ଆମେ ଏବେ କମନୱେଲ୍ଥ, ଯେଉଁଟା ପୁରା ଇଣ୍ଡିଆ ଦେଖୁଛନ୍ତି, ସମସ୍ତେ ଚାହୁଁଛନ୍ତି ଫାଇନାଲ ଟ୍ରଫି ଆମ ଘରକୁ ଆସୁ। ଯଦି ଆଜି ଟ୍ରଫି ଆସିଲା, ଇଣ୍ଡିଆକୁ ଆସିଲା, ତାହେଲେ ବହୁତ କିଛି ଆହୁରି ଚେଞ୍ଜେସ୍ ଆସିବ, ଆହୁରି ବହୁତ କିଛି। ଯେମିତି ୱିମେନ୍ସ IPL ଆଗକୁ ହେବାକୁ କହୁଛନ୍ତି, ମେ ବି ଛଅଟା ଟିମ୍ ଇଜିଲି ହେଇପାରିବ। ଆଉ ସମସ୍ତେ ଚାହିଁବେ, ହୋପ୍ କରିବେ ବି ଆହୁରି ୱିମେନ୍ସ କ୍ରିକେଟ ଆଗକୁ ଯାଉ, ଭଲ କରୁ। ତ ବହୁତ ଭାଇଟାଲ। ଆମେମାନେ ବି ଚାହୁଁ ସାର୍, ଇଣ୍ଡିଆ ଡେଫିନେଟଲି ଜିତୁ। ତ ସେମାନେ ଯାହା ବି ତାଙ୍କର ସକ୍ସେସର ହିସାବ ଆମକୁ ବି ମିଳିବ 100%। ସବୁ ଯେତେ ବି ଝିଅ ଖେଳୁଛନ୍ତି ଇଣ୍ଡିଆରେ, ସମସ୍ତେ ଖୁସି ହେବେ ଆଉ ସମସ୍ତେ ପ୍ରେ କରୁଛନ୍ତି ସେଥିପାଇଁ।
କ୍ଷୀରୋଦ ସାର୍, ଗଳି କନ୍ଦିରେ ଯେତେବେଳେ କ୍ରିକେଟ ହୁଏ, ସେତେବେଳେ ନିଶ୍ଚୟ ଗୋଟେ କ୍ରିକେଟର ସ୍ତର କେଉଁଠିକି ଯାଏ ଆମେ ଦେଖିପାରୁଛେ ଭାରତ ପରିପ୍ରେକ୍ଷୀରେ। ମହିଳା କ୍ରିକେଟ ସେଇ ସ୍ତରକୁ ଯାଇପାରିବ କି? କାରଣ ସୁଯୋଗ ବହୁତ ରହିଛି ମହିଳା କ୍ରିକେଟ ପାଖରେ।
ଦେଖନ୍ତୁ, ଆଗ ଅପେକ୍ଷା ବହୁତ ମାନେ ଓମେନ୍ କ୍ରିକେଟର ବର୍ତ୍ତମାନ ଖେଳିଲେଣି। ଯେମିତିକି 2017ରେ ଆମେ ରନର୍ସ ଅପ୍ ହେଇଥିଲେ, ତାପରେ ଗୋଟେ କ୍ରେଜ୍ ବୃଦ୍ଧି ପାଇଛି। ଆଉ ଏବେ ଲୋକ ଦେଖିଲେଣି, ମହିଳା କ୍ରିକେଟ ମ୍ୟାଚ୍ ପ୍ରତି ବି ଇଣ୍ଟରେଷ୍ଟ ନେଲେଣି, ମହିଳା କ୍ରିକେଟର ମାନେ କେମିତି ଖେଳୁଛନ୍ତି। ଇଭିନ୍ ଏବେ ମାନେ OCA ଯେଉଁ ଓମେନ୍ କ୍ରିକେଟ ଲିଗ୍ ହେଉଛି, ତାକୁ ବି ଲାଇଭ୍ ଟେଲିକାଷ୍ଟ ହେଉଛି ଘରେ ଘରେ।
ଟେଲିଭିଜନର ରେଟିଂ ପଏଣ୍ଟ ହିଁ କହୁଛି ସେ କଥା।
ତେଣୁ ଏବେ ସେମିତି ଏଇ ଯେଉଁ ମ୍ୟାଚ୍, ଆଜି ଯେଉଁ ମ୍ୟାଚ୍ ଅଛି, ଗୋଟେ ବଡ଼ ମ୍ୟାଚ୍। ଯଦି ଭାରତ ଏଠି ଚାମ୍ପିୟନ ହେଉଛି, ତ ଭାରତ ଦଳ ବି ଗୋଟେ ବଡ଼ ଦଳ, ଯେମିତି ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଦଳକୁ ଗଣୁଛନ୍ତି, ତାଙ୍କର ବିଗ୍ ବାସ୍ ହେଉଛି, ଅଧିକା ମ୍ୟାଚେସ୍ ହେଉଛି, ଏଠି ସେମିତି IPL ହେଇପାରିବ, ଯେଉଁଠି ଆମେ ଗୋଟେ ଏକ୍ଜିବିସନ୍ IPL, women IPL ଯେଉଁଟା ଏକ୍ଜିବିସନ୍ ମ୍ୟାଚ୍ ହେଉଛି, ସେଇଟା ଫୁଲ୍ ଫ୍ଲେଜେଡଲି IPL ହେଇପାରିବ। ଆଉ ମହିଳା କ୍ରିକେଟର ମାନେ ଏହାକୁ କେବଳ ମାନେ ଏଇ ଷ୍ଟେଟ୍ ମ୍ୟାଚ୍ରେ ନୁହଁ, ସେମାନେ ପେସା କରିକିରି ୟାକୁ ଚଳିପାରିବେ। ତେଣୁ ଆଜିର ବିଜୟ ବହୁତ କିଛି ପରିବର୍ତ୍ତନ ଆଣିପାରିବ ଏବଂ ଭାରତୀୟ କ୍ରିକେଟରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟର ବା ଅୟମାରମ୍ଭ ହୋଇପାରିବ, ଯଦି ଆଜି ଭାରତ ସ୍ୱର୍ଣ୍ଣ ବିଜୟ ଲାଭ କରୁଛି।
ବିଲକୁଲ। ସୁଶ୍ରୀ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବାର୍ତ୍ତା କ'ଣ ରହିବ ଆପଣଙ୍କର ଏବଂ ଏଇ ମ୍ୟାଚ୍ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଅଲରେଡ଼ି ମୁଁ ସେ ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି ଇଣ୍ଡିଆନ୍ ଟିମ୍ରେ, ସମସ୍ତଙ୍କୁ ବେଷ୍ଟ ୱିଶେସ୍ ପଠାଇ ସାରିଛି। ଆଉ ସମସ୍ତେ ବି ବହୁତ ଏକ୍ସାଇଟେଡ଼ ଆଉ ହୋପ୍ରେ ଅଛନ୍ତି ଯେ ସେମାନେ ମ୍ୟାଚ୍ ଜିତିବା। ବହୁତ କନଫିଡେନ୍ସ ଅଛି, ସେମାନେ ସମସ୍ତେ ବହୁତ କନଫିଡେଣ୍ଟ ଅଛନ୍ତି। ସେଇଟା ଶୁଣିକି ବହୁତ ଖୁସି ଲାଗିଥିଲା। କନଫିଡେନ୍ସ ଆଉ ଅଷ୍ଟ୍ରେଲିଆ ଟିମ୍ ସାଙ୍ଗରେ ଲାଷ୍ଟ କ'ଣ ହେଇଛି, ସେଇ ଜିନିଷ ତାଙ୍କ ମୁଣ୍ଡରେ ନାହିଁ। ଆଉ ନେକ୍ସଟ ଆଜିକା ଡେଟ୍ରେ ସେମାନେ ତାଙ୍କର 100% ଦେଇକି ଆଜିକା ଡେଟ୍ରେ ହିଁ ଭଲ କ୍ରିକେଟ୍ ଖେଳିକି ଅଷ୍ଟ୍ରେଲିଆକୁ ହରାଇବାକୁ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ସେଥିପାଇଁ ମୋ ତରଫରୁ ଓଡ଼ିଶାର ସମସ୍ତ ଝିଅ ପିଲା ଯେଉଁମାନେ ଖେଳୁଛନ୍ତି କ୍ରିକେଟ୍, ଆମର ଏଇଠି ଲିଗ୍ ଗୋଟେ ଚାଲିଛି, ବାଉଲର ଟିମ୍ର ସବୁ ପ୍ଲେୟାର୍ସଙ୍କ ସାଇଡ଼୍ରୁ, ସବୁ ଟିମ୍ ସାଇଡ଼୍ରୁ ଇଣ୍ଡିଆନ୍ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଆଉ ନିଶ୍ଚିତ ଭାବରେ,
ବିଲକୁଲ, ଆମେ ମଧ୍ୟ ଆଶା ବାନ୍ଧି ବସିଛେ କି ଟିମ୍ ଇଣ୍ଡିଆ ନିଶ୍ଚୟ ସୁନା ନେଇ ଆସୁ ଏବଂ ଆମ ସମସ୍ତଙ୍କୁ ପୁଣି ଥରେ ଗର୍ବିତ ହେବା ପାଇଁ ସୁଯୋଗ ମିଳୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଏବଂ ସୁଶ୍ରୀ ଦିବ୍ୟଦର୍ଶିନୀ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।